ତ ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଯାଉଥିବ ଆମର +2 ପିଲାଙ୍କ ପାଇଁ ବର୍ତ୍ତମାନ ଆସିଛି CHSEଙ୍କ ତରଫରୁ ଗୋଟେ very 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 good news। ଆଉ ଏ ନ୍ୟୁଜ୍ଟା ଏତେ ବଢ଼ିଆ ନ୍ୟୁଜ୍ ଯେ ମୋତେ ବି ଲୋଭ ହେଇଗଲାଣି, ଇଚ୍ଛା ହେଉଛି ଯେମିତି ମୁଁ ବି ଆଉଥରେ ଟିକେ +2 ପଢ଼ନ୍ତି ବୋଲି। ଓକେ, ତେଣୁ ଚାଲନ୍ତୁ କ'ଣ ଗୁଡ୍ ନ୍ୟୁଜ୍ ଅଛି ତାକୁ ଆମେ ଦେଖିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିବି, ଏତେ ଭଲ ନ୍ୟୁଜ୍ ମୁଁ ଦେଉଛି, ମୋତେ ନିଶ୍ଚିତ ଭାବରେ ସମସ୍ତେ ମିଠା ପଠାଇବେ। ଓକେ, ତାହେଲେ ଏଠି ଆମର ଯେଉଁ ଲେଖା ହେଲା +2 ପିଲା ବୋଲି, +2 କହିଲେ ଆମର ଏ ବର୍ଷ ଯେଉଁମାନେ 2026ରେ +2 ପରୀକ୍ଷା ଦେଇଛନ୍ତି, ଚାଲିଛି ତ ଆମର ପରୀକ୍ଷା ସରିନି, ସେମାନଙ୍କ ପାଇଁ। ତା ସହିତ ଆମର ଯେଉଁମାନେ 2027, 28, 29, 30 ତାପରେ ପରେ ପରେ ଯେଉଁ ପିଲାମାନେ ବି ଆମର +2 ପରୀକ୍ଷା ଦେବେ, ସମସ୍ତଙ୍କ ପାଇଁ ଏ ନ୍ୟୁଜ୍ ବର୍ତ୍ତମାନ ଆମର ପୁରା ବହୁତ ହିଁ ଭଲ। ତେଣୁ ମୁଁ ଏତେ ଥର ଭେରି ଲେଖିଛି, ଦେଖିପାରୁଥିବେ। ଓକେ, ତାହେଲେ ଯିବା ଆମର ସମ୍ପୂର୍ଣ୍ଣ ଖବରକୁ ଆମେ ଦେଖିବା। ତା ସହିତ ଭିଡ଼ିଓର ଭିତରେ ଆପଣଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ମୁଁ ଦେବି ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ମୁଁ ଦେବି, ଯେଉଁଟାକି ଆପଣଙ୍କର +2 କ୍ୟାରିୟରଟା ପୁରା ବ୍ରାଇଟ୍ ହେବା ପାଇଁ ବହୁତ ହିଁ ସାହାଯ୍ୟ କରିବ ଆପଣଙ୍କୁ। ଓକେ, ତାହେଲେ ଆସିଲା ଆମର ଏଠି ହେଡ଼ଲାଇନରେ ରହିଛି ଯେ ମାର୍କ ବଢ଼ାଇବାକୁ ଯୁକ୍ତ 2 ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ଓକେ, ତ ଯେଉଁ ପିଲାମାନେ ଭାବୁଛନ୍ତି ଆମର ମାର୍କ କମିଗଲା ବୋଲି, ସେମାନେ ପୁଣି କେମିତି ସେମାନଙ୍କର ମାର୍କ ବଢ଼େଇବେ, ତା ପାଇଁ ବର୍ତ୍ତମାନ ସମୟରେ CHSE ଆଣିଛନ୍ତି ଗୋଟେ ବଡ଼ ସୁଯୋଗ। ଓକେ, ସବୁ ପିଲାଙ୍କ ପାଇଁ, ଏବେ ଯେଉଁମାନେ 2026ରେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ, ଆଗକୁ ଯେଉଁମାନେ ପରୀକ୍ଷା ଦେବେ ସମସ୍ତଙ୍କ ପାଇଁ। ତ ଏଠି ଲେଖା ହେଲା ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ପରୀକ୍ଷାର୍ଥୀଙ୍କୁ ମାର୍କ ବଢ଼ାଇବାକୁ ସୁଯୋଗ ମିଳିବ। ଓକେ, ଯଦି କୌଣସି ପରୀକ୍ଷାର୍ଥୀଙ୍କର ଗୋଟିଏ ବିଷୟରେ କମ୍ ମାର୍କ ରଖିଥିବା ଭାବନ୍ତି, ତେବେ ସେ ଆଉଥରେ ସମ୍ପୃକ୍ତ ବିଷୟରେ ପରୀକ୍ଷା ଦେଇପାରିବେ। ଓକେ, ତେବେ ଏଠି ଯେଉଁ ପଏଣ୍ଟଟା ଆମେ ଦେଖିଲେ, ଏ ପଏଣ୍ଟଟାକୁ ଆପଣ ନୋଟ୍ କରନ୍ତୁ ବା ଏ ପଏଣ୍ଟଟାକୁ ଆପଣ ମନେ ରଖିଥାନ୍ତୁ। ଏ ପଏଣ୍ଟରେ ଆମର କ'ଣ ଲେଖା ହେଲା ନା, ଯଦି କୌଣସି ପରୀକ୍ଷାର୍ଥୀଙ୍କର ଗୋଟିଏ ବୋଲି ଏଠି ଲେଖା ହେଇଛି, ଗୋଟିଏ ବିଷୟରେ କମ୍ ମାର୍କ ରଖିଥିବା ଭାବନ୍ତି, ତେବେ ସେ ଆଉଥରେ ସମ୍ପୃକ୍ତ ମାନେ ସେଇ ଗୋଟାକ ବିଷୟରେ ପରୀକ୍ଷା ଦେଇପାରିବେ ବୋଲି ଆମର ଏଠି ଲେଖା ହେଇଛି। ମନେ ରହିଲା? ତ ଯଦି ଆପଣ ଭାବୁଛନ୍ତି ଆମେ ଦୁଇଟା ତିନିଟା ଦେଇପାରିବୁ କି, ଏଇଭଳିଆ ଯଦି ଆପଣଙ୍କର ମନରେ କୋଶ୍ଚିନ୍ ଆସୁଛି, ତାହେଲେ ଆପଣ ସତରେ ଦେଇପାରିବେ ନା ଦେଇପାରିବେନି, ସେଇଟା ବି ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କୁ କହିଦେବି। ଓକେ, ତେବେ ବର୍ତ୍ତମାନ ପାଇଁ ଆପଣ ମନେ ରଖିଥାନ୍ତୁ, ଆମର ଏଠି ଲେଖା ହେଇଛି ଗୋଟିଏ ବିଷୟ ବୋଲି। ଗୋଟିଏ ବିଷୟରେ ଯଦି ଆପଣ ଭାବୁଛନ୍ତି ଯେ ମାର୍କଟା ମୋର କମିଗଲା, ତାହେଲେ ଆପଣମାନେ ସେଇ ବିଷୟରେ ଆଉଥରେ ପରୀକ୍ଷା ଦେଇପାରିବେ। ଓକେ, ତାହେଲେ ଏ ପରୀକ୍ଷା ଆପଣ କେବେ ଦେବେ ନା, ଏ ପରୀକ୍ଷାଟା ଆମର ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ସମୟରେ ହିଁ ସେମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ଓକେ, କେତେବେଳେ ହେବ ନା ଆମର +2ର ଇନଷ୍ଟାଣ୍ଟ ପରୀକ୍ଷା। ତ ଏଇ ଇନଷ୍ଟାଣ୍ଟଟା କେବେ ହୁଏ? ଏଇ ଇନଷ୍ଟାଣ୍ଟଟା ଆମର +2 ରେଜଲ୍ଟ ବାହାରିବାର ସପ୍ତାହେ ପରେ ହିଁ ଏ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହୁଏ, ଆଉ ତାପରେ ପରବର୍ତ୍ତୀ ସପ୍ତାହରେ ଆମର ପରୀକ୍ଷା ହେଇଯାଏ। ପରୀକ୍ଷା ହେଇଯାଏ ମାନେ ଆମର ଯେତେବେଳେ +3 ଆଡ଼ମିସନ୍, ଯେମିତିକି ଏଇ ପିଲାମାନେ ଏଇ ଇନଷ୍ଟାଣ୍ଟ ପରୀକ୍ଷାରେ ଦେଇଥିବା ପିଲାମାନେ +3 ଆଡ଼ମିସନ୍ ଆରାମରେ କରିପାରିବେ, ସେଇଭଳିଆ ମାନେ ସମୟକୁ ଆଖି ଆଗରେ ରଖିକି ଆମର ଇନଷ୍ଟାଣ୍ଟ ପରୀକ୍ଷାଟା କରାଯାଏ। ତେବେ ଆମର ଯେଉଁ ଇନଷ୍ଟାଣ୍ଟ ପରୀକ୍ଷା କ'ଣ, ଯେଉଁମାନେ ତ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ବି ଏଠି ଆମର ଲେଖା ହେଇଛି। ପୂର୍ବରୁ ପରୀକ୍ଷାର୍ଥୀ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ ସେମାନଙ୍କୁ ଇନଷ୍ଟାଣ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳୁଥିଲା। ଓକେ, ତ ବୁଝିପାରିଲେ ଇନଷ୍ଟାଣ୍ଟ ମାନେ କ'ଣ? ଇନଷ୍ଟାଣ୍ଟ ମାନେ ବୋର୍ଡ ପରୀକ୍ଷାରେ ଯଦି ଆପଣ ଅଲ୍ ସବଜେକ୍ଟରେ ପାସ୍ କରିଛନ୍ତି କିନ୍ତୁ ଗୋଟାଏ ସବଜେକ୍ଟରେ ହିଁ ଫେଲ୍ ହେଇଯାଇଛନ୍ତି, ତାହେଲେ ରେଜଲ୍ଟ ବାହାରିବାର ସପ୍ତାହେ ପରେ ପୁଣି ଥରେ ଫର୍ମ ଫିଲ୍ଅପ୍ ହେଇକି ସେ ଗୋଟାକ ବିଷୟରେ ହିଁ ସେ ପିଲା ପରୀକ୍ଷା ଦେଉଥିଲା, ସେଇ ପରୀକ୍ଷାଟାକୁ ଆମର ଇନଷ୍ଟାଣ୍ଟ କୁହାଯାଏ। ଆଉ ପାସ୍ ହେଇଗଲେ ଅନ୍ୟ ପିଲାଙ୍କ ଭଳିଆ ସିଏ ଅନ୍ୟ ଆଡ଼େ ଆପ୍ଲାଏ କରିପାରିବ, +3 ପଢ଼ିପାରିବ, ସବୁ କିଛି କରିପାରିବ। ତା ସାର୍ଟିଫିକେଟ୍ରେ ବି କିଛି ଲେଖା ହେବନି ଇନଷ୍ଟାଣ୍ଟ ପରୀକ୍ଷା ବୋଲିକି, ଯେମିତି ଅନ୍ୟମାନଙ୍କର ସାର୍ଟିଫିକେଟ୍ ତାର ମଧ୍ୟ ସେଇଭଳିଆ ଆସେ। ସେଇଟା ହେଉଛି ଆମର ଇନଷ୍ଟାଣ୍ଟ। ତେବେ ଯେଉଁ ପିଲା ତ ଫେଲ୍ ହେଲା ଗୋଟିଏ ସବଜେକ୍ଟରେ, ତାକୁ ଇନଷ୍ଟାଣ୍ଟ ପାଇଁ ସୁଯୋଗ ମିଳିବ ସଙ୍ଗେ ସଙ୍ଗେ। ତା ସହିତ ଯେଉଁ ପିଲାର ମାର୍କ ଗୋଟିଏ ସବଜେକ୍ଟରେ କମିଲା, ତାକୁ ମଧ୍ୟ ପାସ୍ କରିଥିବ ସେ, କିନ୍ତୁ ସେ ଇନଷ୍ଟାଣ୍ଟ ପରୀକ୍ଷା ସାଙ୍ଗରେ ହିଁ ସେ ତାର ଇମ୍ପ୍ରୁଭମେଣ୍ଟ ପରୀକ୍ଷାଟା ଦେଇପାରିବ, ଯାହାଫଳରେ ସିଏ ଆଉ ଟିକେ ମାର୍କ ଅଧିକ ବଢ଼େଇ ପାରିବ। ଓକେ, କିନ୍ତୁ ଏଠି ଲେଖା ହେଲା କ'ଣ, ମାତ୍ର ଏଥର ମାର୍କ ବଢ଼ାଇବାକୁ ସୁଯୋଗ ମିଳିବ। ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ 75% ମାର୍କ ନଥିବାରୁ ବହୁ ସମୟରେ ପରୀକ୍ଷାର୍ଥୀ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ତ ଯେଉଁମାନେ ଆମର ଆଗକୁ ଗୋଟେ ବଡ଼ ଯୋଜନା ରଖିଛନ୍ତି, ଗୋଟେ ବଡ଼ ଅଫିସର ହେବେ, ଗୋଟେ ବଡ଼ ପଦବୀରେ ରହିବେ ବୋଲି ଇଚ୍ଛା ରଖିଛନ୍ତି, ସେମାନଙ୍କୁ ଇଚ୍ଛା ରଖିଲେ ତ ହେଇଯିବନି। ଆମର ସର୍ବଭାରତୀୟ ସ୍ତର ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଆମର ଏଣ୍ଟ୍ରାନ୍ସ ହୁଏ, ସେଇ ଏଣ୍ଟ୍ରାନ୍ସରେ ଆପଣ ଅଂଶଗ୍ରହଣ କରିବାକୁ ହେଲେ ବା ଭାଗ ନେବାକୁ ହେଲେ 75% ମାର୍କ ଦରକାର। ହେଲେ ଗୋଟେ ଭଲ ପିଲା ହେଇଥିବ, ତାର ଅଲ୍ ସବଜେକ୍ଟରେ ଭଲ ଭଲ ମାର୍କ ଆଣିଥିବ, କିନ୍ତୁ ଗୋଟାଏ ସବଜେକ୍ଟରେ କୌଣସି ନା କୌଣସି କାରଣରୁ ତାର ମାର୍କ କମିଯାଇଥିବ। ଯେମିତି ଆମର ଏ ବର୍ଷ ହେଇଛି କ'ଣ, ହିଷ୍ଟ୍ରିଟାରେ ପ୍ରାୟ ପିଲାଙ୍କର ମାର୍କଟା କମିଗଲା, କାହିଁକି ନା କେଉଁଠି ନା କେଉଁଠି ଗୋଟେ ଗଡ଼ବଡ଼ି ହେଲା, ମାର୍କ କମିଗଲା। ତେଣୁ ସେ ପିଲାଟାର ମେରିଟଟା କମିଗଲା। ସେ ଗୋଟେ ମେରିଟସ୍ ପିଲାଟା 75% ନଥିଲେ ସେ ଆଗକୁ ମାର୍କ ମାନେ କୌଣସି ଜାଗାରେ ଏଣ୍ଟ୍ରାନ୍ସ ଦେଇପାରିବନି। ତେଣୁ ସେ ଚାହିଁଲେ ପୁଣି ଥରେ ତାର ହିଷ୍ଟ୍ରି ସେ ପାସ୍ କରିଥିବ, ପାସ୍ କରିଥିଲେ ମଧ୍ୟ ତାର ଆଉ ଟିକେ ମାର୍କ ବଢ଼ାଇବା ପାଇଁ ତାକୁ ସୁଯୋଗ ମିଳିବ, ଯେଉଁଟାକି ଇନଷ୍ଟାଣ୍ଟ ପରୀକ୍ଷା ସାଙ୍ଗରେ ହେବ। ଓକେ, ଏତିକି ହେଲା। ତାପରେ ଆମର ରହିଲା IIT, ଯେଉଁଟା Indian Institute of Technology। IIT ପରି ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ବଞ୍ଚିତ ହୁଅନ୍ତି। କାହିଁକି ନା 75% ମାର୍କ ଦରକାର ସେଠି ଏଣ୍ଟ୍ରାନ୍ସ ଦେବାକୁ ହେଲେ। ତେଣୁ ପିଲାଙ୍କ ମାର୍କ ବୃଦ୍ଧି କରିବାକୁ ଏହା ଏକ ସୁଯୋଗ ହେବ। 2025-26 ଲେଖା ହେଲା, ଯେଉଁମାନେ ଆମର ଏବେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, 2025-26 ଶିକ୍ଷାବର୍ଷ ଆରମ୍ଭରୁ ଏନେଇ ନିଷ୍ପତ୍ତି ହୋଇଥିଲା, ଯାହାକୁ 2026 ବାର୍ଷିକ ପରୀକ୍ଷାରେ କାର୍ଯ୍ୟକାରୀ କରାଯିବ। ମନେ ରହିଲା, 2026 ଏବେ ଯେଉଁମାନେ ଆମର +2 ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଏଇଟା ଲାଗୁ ହେଲା, ସେମାନେ ଆଉଥରେ ତାଙ୍କର ପରୀକ୍ଷା ଦେଇପାରିବେ। ଏହାଦ୍ୱାରା ପିଲାଙ୍କୁ, ଏଇଟା ଆମର ଭଡ଼ ବୋଲି ଲେଖା ହେଇଛି, ଏଇଟା ଭଡ଼ ନାହିଁ, ଏଇଟା ହେଉଛି ବଡ଼ ଡିଭିଜନ ମିଳିପାରିବ ବୋଲି ସେ କହିଛନ୍ତି। ଓକେ, ଏତିକି ଆପଣମାନେ ଜାଣିଲେ। ଏଥିରୁ ଆମେ କ'ଣ ଜାଣିଲେ ନା ଆମର ଯେଉଁ ପିଲାମାନେ ସବୁ ସବଜେକ୍ଟରେ ପାସ୍ କରିକି ଗୋଟାଏ ସବଜେକ୍ଟରେ ଫେଲ୍ ହେଇଯିବେ, ସେ ପିଲାଙ୍କ ପାଇଁ ଇନଷ୍ଟାଣ୍ଟ ପରୀକ୍ଷାର ସୁବିଧା ଅଛି। ଆଉ ଏ ଇନଷ୍ଟାଣ୍ଟ ପରୀକ୍ଷା ସହିତ ହିଁ ଯେଉଁ ପିଲା ସବୁ ସବଜେକ୍ଟରେ ପାସ୍ ହେଇଥିବ, ରେଜଲ୍ଟ ଯେତେ ଭଲ ହେଇଥାଉ, ଗୋଟେ ପିଲା ତାର 80% ରେଜଲ୍ଟ ଆଣିଥିବ, 90% ରେଜଲ୍ଟ ଆଣିଥିବ, ସେ ଚାହିଁବ ମୁଁ 100% ରେଜଲ୍ଟ କରିବି କହିକି ଗୋଟାଏ ସବଜେକ୍ଟ ସିଏ ଦେଇପାରିବ। ତାର କେଉଁ ସମୟରେ ଦେଇପାରିବ ନା ଇନଷ୍ଟାଣ୍ଟ ପରୀକ୍ଷା ସମୟରେ ହିଁ ସେ ଗୋଟାଏ ସବଜେକ୍ଟ ପାଇଁ ଦେଇପାରିବ ବୋଲି ଆମର ଏଠି ଲେଖା ହେଇକି ରହିଛି। ତେବେ ଯଦି ଆପଣମାନେ ଭାବୁଥିବେ ଏଠି ତ ଆମର ଗୋଟିଏ ସବଜେକ୍ଟ ବୋଲି ଲେଖା ହେଇଛି, କିଛି କିଛି ପିଲା ଭାବୁଥିବେ ଯେ ମୁଁ ଚାହୁଁଛି ଦୁଇଟା ସବଜେକ୍ଟରେ ମୋର ଆଉଥରେ ଇମ୍ପ୍ରୁଭମେଣ୍ଟ ଦେବା ପାଇଁ। ମାନେ ଆପଣ ପାସ୍ କରିଥିବେ, ଯେତେ ବି ପରସେଣ୍ଟ ଆସିଥାଉ, 80-90% ଆଣିଥିଲେ ବି ଗୋଟେ ପିଲା ଚାହୁଁଥିବ ମୁଁ 100% ରଖିବି, ଆଉଥରେ ପରୀକ୍ଷା ଦେବି 100% ରଖିବି। ଓକେ, ତ ଯଦି ଭାବୁଥିବେ ମୁଁ ଦୁଇଟା କିମ୍ବା ତିନିଟା ପରୀକ୍ଷା ସବଜେକ୍ଟରେ ମୁଁ ପରୀକ୍ଷା ଦେଇଥାନ୍ତି ବୋଲି, ତାହେଲେ ଏ ଖବର ଜାଣିବା ପାଇଁ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଅପେକ୍ଷା କାହା ପର୍ଯ୍ୟନ୍ତ କରିବେ ନା ଏବେ ମୁଁ ଯେଉଁ ଆପଣଙ୍କୁ ଦେଖାଉଛି, ଏଇଟା କ'ଣ ଦେଖାଉଛି? ଏଇଟା ମୁଁ CHSEର ନୋଟିସ୍ ଆପଣଙ୍କୁ ଦେଖାଉଛି କି ନାଇଁ? ଏଇଟା ତାହେଲେ କ'ଣ? ଏଇଟା ହେଉଛି ଆମର ଖବରକାଗଜରେ ଆସିଥିବା ଖବର। ଓକେ, ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆମର ଯେକୌଣସି ପରୀକ୍ଷା, ଏବେ ଆମେ CHSE +2ରେ ଦେଖୁଛନ୍ତି, ମାଟ୍ରିକ ହଉ ଅନ୍ୟାନ୍ୟ ବୋର୍ଡ଼ ଯେତେ ପ୍ରକାର ପରୀକ୍ଷା ଅଛି, ଆମର ଯେତେବେଳେ କିଛି ଗୋଟେ ନୂଆ ନିୟମ ହୁଏ, ସାମ୍ବାଦିକମାନଙ୍କୁ ଡାକିକି ଆମର ସେ ଅଫିସରେ ଗୋଟେ ମିଟିଂ ହୁଏ। ମିଟିଂ ହେଲା ପରେ ଆଗ ଆମର ଏମିତି ଖବରକାଗଜରେ ଖବର ବାହାରେ, ତାପରେ ଆମର ଅଫିସିଆଲ ନୋଟିସ୍ ଆସେ। ଓକେ, ତେଣୁ ବର୍ତ୍ତମାନ ଆମର ଖବରକାଗଜରେ ତ ଖବର ବାହାରିଗଲା, ଇଏ ହେଉଛି 100% ସତ। ଓକେ, ମାନେ ଗୋଟେ ଖବରଟା ବାହାରିଲା ମାନେ ଭାବିବେନି ଯେ ମିଛ, କାହିଁକି ନା ଖବରକାଗଜ ସମ୍ବାଦ ପୁଣି ଇଏ ଆମ ଓଡ଼ିଶାର ନମ୍ବର 1 ଖବରକାଗଜରେ ଯେତେବେଳେ ବାହାରୁଛି ଇଏ ସତ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ଆମର CHSEର ଅଫିସିଆଲ ନୋଟିସ୍ ଆସିନି। CHSE ଯେତେବେଳେ ଅଫିସିଆଲ ନୋଟିସ୍ ଦେବ, ସେ ଚିଠିରେ ସେ ଆଉ ଟିକେ କ୍ଲିଅର କରିକି ଲେଖିଥିବ ଯେ ଗୋଟେ ପିଲା କେବଳ ଗୋଟିଏ ହିଁ ମାନେ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ଦେବ ନା ସେ ଚାହିଁଲେ ଦୁଇ ତିନିଟା ସବଜେକ୍ଟରେ ବି ଇମ୍ପ୍ରୁଭମେଣ୍ଟ ଦେଇପାରିବ। ଓକେ, ତ ମୁଁ ଏଇଟା କାହିଁକି କହୁଛି ନା ଏଠି ଯେତେବେଳେ ଆମକୁ ଚାନ୍ସ ମିଳୁଛି ଗୋଟେ ସବଜେକ୍ଟରେ ଆମେ ପରୀକ୍ଷା ଦେବା ବୋଲି, କିଛି ପିଲା ଭାବୁଥିବେ ମୁଁ ଦୁଇଟାରେ ଦେଇପାରିବି କି, ମୁଁ ତିନିଟାରେ ଦେଇପାରିବି କି? ଏ ପ୍ରଶ୍ନ ଆପଣଙ୍କ ମନରେ ଯଦି ଆସୁଥିବ ତାହେଲେ CHSEର ଅଫିସିଆଲ ନୋଟିସ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ଆପଣ ମାନେ ପୁରା ସେଟ୍ ହେଇକି ରୁହନ୍ତୁ। ଯଦି ଗୋଟିଏ ପରୀକ୍ଷା କେଉଁଠି ଆପଣଙ୍କର ଖରାପ ହେଇଛି, ଆର୍ଟ୍ସ ପିଲାମାନଙ୍କର ପ୍ରାୟ ହିଷ୍ଟ୍ରି ଖରାପ ହେଇଯାଇଛି, ସାଇନ୍ସ ପିଲାମାନଙ୍କର କେମିଷ୍ଟ୍ରି ଟିକେ ଖରାପ ହେଇଛି ବୋଲି ମୋ ପାଖରେ ଖବର ଅଛି। ଓକେ, ତେଣୁ ଯାହାର ଯାହା ମାନେ ଗୋଟେ ଗୋଟେ ସବଜେକ୍ଟ ଯାହାର ଯାହା ଖରାପ ଅଛି ସେ ସବଜେକ୍ଟଟାକୁ ଆପଣ ଇମ୍ପ୍ରୁଭମେଣ୍ଟ ଦେବେ, ତାକୁ ଆଖି ଆଗରେ ରଖିକି ଆପଣ ପଢ଼ାପଢ଼ି କରୁଥିବେ। ଯେଉଁଟା ଏବେ ସବୁ ପରୀକ୍ଷା ସରିଯାଉ, ଆଉ ଦୁଇ ଚାରିଟା ପରୀକ୍ଷା ଅଛି, ଚାରିଟା ତ ନାହିଁ, ଆଉ ଦୁଇଟା ଖଣ୍ଡେ ପରୀକ୍ଷା ପିଲାମାନଙ୍କର ଅଛି। ତ ସରିଗଲା ପରେ ଯେଉଁ ସବଜେକ୍ଟଟା ଆପଣଙ୍କର ଖରାପ ହେଇଥିବ ସେ ସବଜେକ୍ଟକୁ କଣ୍ଟିନ୍ୟୁ ଆପଣ ପଢ଼ାପଢ଼ି ଜାରି ରଖିଥିବେ, ପୁଣି ଥରେ ପରୀକ୍ଷା ତ ଆମର ରେଜଲ୍ଟ ବାହାରୁ ବାହାରୁ ହେଇଯିବ। ଆପଣ ଚାହିଁବେ ଯଦି ଦୁଇଟା କିମ୍ବା ତିନିଟା ପରୀକ୍ଷା ଦେଇପାରିବେ କି ନାହିଁ CHSE notice ଆସିଲେ ହିଁ ଜଣାପଡ଼ିବ। ଓକେ, ତ ମୁଁ କହିଥିଲି ଯେଉଁଟା ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ସୂଚନା ଦେବି, ଏଇଟା ହେଉଛି ସେଇ ସୂଚନା।
ଆପଣମାନେ କେବଳ ମାନେ CHSEର ନୋଟିସ୍କୁ ଅପେକ୍ଷା କରିବେ, ଆଉ ଯାହା ଆପଣଙ୍କୁ ସୂଚନା ଦରକାର ଅଛି କେବଳ ବିଗ୍ ଡ୍ରିମ୍ସ ଓଡ଼ିଶାରୁ ଦେଖିବେ। ଅନ୍ୟ ଜାଗାରୁ ଯଦି ଦେଖିବେ ଆପଣଙ୍କୁ ମାନେ ମୁଁ କହିପାରିବିନି କିଛି, କାହିଁକିନା ବହୁତ ପିଲା ବହୁତ ଜାଗାରୁ ମାନେ ଇନଫର୍ମେସନ୍ ସବୁ ଭୁଲ ଦେଖୁଛନ୍ତି ଆଉ ମୋତେ କମେଣ୍ଟ ଲେଖୁଛନ୍ତି ଯେ ଏମିତି ହେବ ସେମିତି ହେବ, ମାନେ ସେ ପୁରା କ୍ଲିଅର ହେଇଯାଉଛନ୍ତି ଗୋଟେ ଗୋଟେ ଜଣଙ୍କ ଉପରେ ବିଶ୍ୱାସ କରିକି। ସେମିତି କାହା ଉପରେ ବିଶ୍ୱାସ କରିକି କ୍ଲିଅର ହେବେନି, ନିଜର ଭବିଷ୍ୟତର କଥା। ତେଣୁ ସତ ଖବର ଯେଉଁଠି ମିଳୁଛି ଆପଣଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶାରେ ମିଳୁଛି, ସେଇଠୁ ଅପଡେଟ୍ ହେଇକି ରହନ୍ତୁ, ଆଗକୁ ଆପଣ ଠିକ୍ଠାକ୍ ସବୁ କରିପାରିବେ। ଓକେ, ଯିବା ତାହେଲେ ଆମର ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.